ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଦେଇଛି ଶିକ୍ଷା। ଅଗ୍ନିକାଣ୍ଡ ଘଟଣା ପରେ ସଜାଗ ପୁରୀ ପ୍ରଶାସନ। ଜୁନ୍ 20 ତାରିଖରେ ମହାପ୍ରଭୁଙ୍କ ବିଶ୍ୱପ୍ରସିଦ୍ଧ ଘୋଷଯାତ୍ରା। ଚଳିତ ବର୍ଷ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ତେଣୁ ସେମାନଙ୍କ ସୁରକ୍ଷା ପାଇଁ ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ମୁଖ୍ୟତଃ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଥିବା 120ଟି ଲଜିଂ, ହୋଟେଲ, ରେଷ୍ଟୁରାଣ୍ଟ ଓ ବଡ଼ ବଡ଼ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକରେ ଫାୟାର ସେଫ୍ଟି ସାର୍ଟିଫିକେଟ୍, ସିସିଟିଭି ଓ ବ୍ୟାକଅପ୍ ବ୍ୟବସ୍ଥାର ଯାଞ୍ଚ କରିଛନ୍ତି ଅଧିକାରୀ। ଅଗ୍ନିକାଣ୍ଡ ଘଟିଲେ ଅଗ୍ନି ନିର୍ବାପକ ସିଲିଣ୍ଡର ଗ୍ୟାସକୁ କିଭଳି ସଠିକ୍ ଭାବରେ ବ୍ୟବହାର କରିବେ, ସେ ନେଇ ତାଲିମ ଦିଆଯାଇଛି।
ହଁ, ଆମେ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ଏଇପଟୁ ଆମେ ମନ୍ଦିର ପାଖରୁ ଆମେ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେତେ ଅଛି ହୋଟେଲ ଆଉ ମାର୍କେଟ କମ୍ପ୍ଲେକ୍ସ ସବୁ ଆମେ ଯାଞ୍ଚ କରିବୁ। ସେମାନେ ଅଗ୍ନି ନିର୍ବାପକ ଫାୟାର ଇନଷ୍ଟଲେସନ୍ ଅଛି ନା ନାହିଁ, ଫାୟାର ସେଫ୍ଟି ଇନଷ୍ଟଲେସନ୍ ଅଛି ନା, ଆମେ ସବୁ ଯାଞ୍ଚ କରିବୁ। ଯଦି ଜାଣିନାହାନ୍ତି, ତାଙ୍କୁ ବି ଆମେ ଡେମନଷ୍ଟ୍ରେଟ୍ କରିକି ଆମେ ତାଙ୍କୁ କନଭର୍ସନ୍ କରାଇବୁ।
ପୁରୀ ବଡ଼ଦାଣ୍ଡ ମରିଚିକୋଟ ଛକ ନିକଟ ଲକ୍ଷ୍ମୀ ମାର୍କେଟ କମ୍ପ୍ଲେକ୍ସ ଅଗ୍ନିକାଣ୍ଡ ଘଟଣା ପରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନରେ ଅଗ୍ନି ନିର୍ବାପକ ବ୍ୟବସ୍ଥା ଯାଞ୍ଚ ନେଇ ଉଠିଥିଲା ପ୍ରଶ୍ନ। ତେବେ ଉଭୟ ବିଭାଗ ପକ୍ଷରୁ ଯେଉଁମାନେ ଏହି ବ୍ୟବସ୍ଥା ସବୁ ଗ୍ରହଣ କରିନାହାନ୍ତି, ସେମାନଙ୍କୁ ପର୍ଯ୍ୟଟକ ଓ ନିଜସ୍ୱ ସୁରକ୍ଷା ପାଇଁ ତମାମ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଭକ୍ତ ଓ ପର୍ଯ୍ୟଟକଙ୍କ ସୁରକ୍ଷା ଲାଗି ପ୍ରଶାସନର ଏଭଳି ପଦକ୍ଷେପକୁ ସଭିଏଁ ସ୍ୱାଗତ କରିଛନ୍ତି।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ପୋଲିସ ଡିପାର୍ଟମେଣ୍ଟ ଆଉ ଫାୟାର ଡିପାର୍ଟମେଣ୍ଟର ଗୋଟେ ଜଏଣ୍ଟ ଇନ୍ସପେକ୍ସନ୍ ଚାଲିଛି। ବଡ଼ଦାଣ୍ଡ ଯେତିକି ହୋଟେଲ ଲଜ୍ ରହିଛି, ତା ଉପରେ ଆମେ ଇନ୍ସପେକ୍ସନ୍ କରୁଛୁ। ମୁଖ୍ୟତଃ ଆମର ଟୁରିଷ୍ଟମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ କ'ଣ ମେଜର୍ସ ନିଆଯାଇଛି, ତା ଉପରେ ଇନ୍ସପେକ୍ସନ୍ ହେଉଛି। ପୋଲିସ ଡିପାର୍ଟମେଣ୍ଟ ତରଫରୁ ଆମେ ଦେଖୁଛୁ ଇନଷ୍ଟଲେସନରେ କ'ଣ ସିସିଟିଭି ଅଛି, କେତେ ତା'ର ବ୍ୟାକଅପ୍, ତାଙ୍କର ଏମ୍ପ୍ଲୟି ଷ୍ଟ୍ରେନ୍ଥ କେତେ, ତାଙ୍କର କ୍ୟାରେକ୍ଟର ଭେରିଫିକେସନ୍ ହେଇଛି କି ନାହିଁ।
ପ୍ରତ୍ୟେକ ଜାଗାରେ କେଉଁଭଳି ଭାବରେ ଆହୁରି ଫାୟାର ଷ୍ଟେସନ ଅଧିକା ପୁରୀରେ ହୋଇପାରିବ ଏବଂ ଆହୁରି ସୁରକ୍ଷା ଦିଆଯାଇପାରିବ ଏବଂ ଆମେ ଲୋକମାନେ ମଧ୍ୟ ସଚେତନ ହେବା ଦରକାର। ଆଜି ଅଗ୍ନିଶମ ବିଭାଗ ଏବଂ ପୋଲିସ ବିଭାଗ ଯେଉଁଭଳି ଭାବରେ ଗୋଟେ ପଦକ୍ଷେପ ନେଇଛନ୍ତି, ତାହା ନିଶ୍ଚିତ ସ୍ୱାଗତଯୋଗ୍ୟ।
ରଥଯାତ୍ରା ପୂର୍ବରୁ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନଗୁଡ଼ିକ ଉପରେ ପ୍ରଶାସନ ଦୃଷ୍ଟି ଦେଇଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ କିଭଳି କାର୍ଯ୍ୟରେ ବ୍ୟବହାର କରାଯିବ, ସେ ନେଇ କର୍ମଚାରୀମାନଙ୍କୁ ତାଲିମ ଦିଆଯିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।